ଆଜି ଦେଇଗଲା ସୀମା, ଏମିତି ପାପକୁ କି ଦବ କ୍ଷମା? ଲକ୍ଷ୍ମୀ ଠାକୁରାଣୀ ହେଲେ କଳଙ୍କିନୀ, ଲକ୍ଷ୍ମୀ ଠାକୁରାଣୀ ହେଲେ କଳଙ୍କିନୀ, ସହି ହୁଏ ନା। କାନ୍ଦେନା ଧନ, କାନ୍ଦେନା, କାନ୍ଦେନା ଧନ, କାନ୍ଦେନା।
ଆଜି ଶାମୁକା ଗୋଟେ କଳଙ୍କିନୀ ପାଲଟିଗଲା। ହେଲେ ଏ କଳଙ୍କିନୀ ବୋହୂ ନେଇ ମୁଁ କେମିତି ବଞ୍ଚିବି? ନାଇଁ ନାଇଁ, ମୋର ବଞ୍ଚିବା ଦରକାର ନାହିଁ। ମୁଁ ମରିଯିବାଟା ଭଲ, ମରିଯିବାଟା ଭଲ। ନାଇଁ ନା, ମୁଁ ଯଦି ମରିଯିବି, ମୋ ସାଙ୍ଗ ତାହେଲେ କେମିତି ବଞ୍ଚିବେ? ସେ ତ ତାଙ୍କ ଜୀବନଠୁ ମତେ ଅଧିକ ଭଲ ପାଆନ୍ତି।
ଭାଉଜ।
ହେଲେ ମୁଁ ନାଇଁ, ମୁଁ ବଞ୍ଚିବି, ବଞ୍ଚିବି ମୁଁ। ଆରେ ଆରେ, ଦୁନିଆ ମତେ ଯେତେ ନିନ୍ଦା ଅପବାଦ ଦଉ, ମୁଁ ଚନ୍ଦନ ଭଳି ମୁଣ୍ଡରେ ଲଗେଇ ବାଟ ଚାଲିବି, ବାଟ ଚାଲିବି ମୁଁ।
ଏ ଭାଉଜ, ଭାଉଜ, କାଲି ରାତିରେ ତମେ କୋଉଠି ଥିଲ?
ନାଇଁ, ମାନେ ମୁଁ
ମୁଁ ସବୁ ଜାଣିଛି। ଏ ତମେ ସିନା ମତେ ଲୁଚଉଛ, ମୁଁ ପୁରା ସବୁ ଜାଣିଛି।
କଣ କହିଲ ତମେ? ତମେ ସବୁ ଜାଣିଛ? କଣ ଜାଣିଛ?
ତମେ କାଲି ରାତିରେ ଭାଇ ପାଖରେ ନଥିଲ, ହେଲେ ଥିଲ ଇନ୍ଦ୍ରଜିତର ମେଳରେ।
ଦେଖ ମେଘ, ମୁଁ ଯାହା ସବୁ କରିଛି, ସବୁ ପରିସ୍ଥିତିରେ ପଡ଼ିଛି ଏଇଥିପାଇଁ।
ମୁଁ ଜାଣିଛି ତମେ ଗୋଟେ ଏମିତି ଗୋଟେ ପରିସ୍ଥିତିରେ ପଡ଼ି କରିଥିବ, ହେଲେ ଏଇ ବିପ୍ଳବଟା ପାଇଁ ତମେ ଏ ପରିସ୍ଥିତିରେ ପଡ଼ି କରିଛ। ଆରେ ମୁଁ ସିନା ବୁଝିଯିବି, ହେଲେ ଏ ଦୁନିଆ, ଏ ସମାଜ, ଏ ଗାଁ ଲୋକ ତମକୁ କଣ ବୁଝିବେ?
ହେଲେ ଏଇ କଥା ତ କେହି ଜାଣିନାହାନ୍ତି।
ଆଉ ମୁଁ ଯଦି କହିଦେବି,
ନାଇଁ ମେଘ, ନାଇଁ, ତମେ ଏ କଥା କାହାକୁ ବି କହିବନି। ତମକୁ ମରଣ, କାହାକୁ କହିବନି ତମେ।
ତାପରେ କଳଙ୍କିନୀ କହି ତମକୁ କିଏ ଘରେ ରଖିବେ ତ?
ଦେଖ ମେଘ, ମୁଁ ତମକୁ ହାତ ଯୋଡୁଛି, ଏ କଥା ତମେ କାହାକୁ କୁହନି, କାହାକୁ କୁହନି ତମେ।
ଆଚ୍ଛା ଭାଉଜ, ଠିକ ଅଛି, ମୁଁ ତମ କଥା ମାନି କାହାକୁ କହିବିନି, କିନ୍ତୁ ମୋର ଗୋଟାଏ କଣ୍ଡିସନ ଅଛି।
କଣ୍ଡିସନ? କି କଣ୍ଡିସନ?
ହଁ, ତମେ ମୋ କଣ୍ଡିସନ ରାଜି ହେଇଯାଅ, ଏ କଥାଟା ମୁଁ କାହାକୁ କହିବିନି।
ଆରେ କୁହ, ମୁଁ ତମର ସବୁ କଣ୍ଡିସନ ରାଜି। କୁହ, କଣ କଣ୍ଡିସନ?
ନାଇଁ ମୋ ଭାଉଜ, ଆରେ ସେମିତି କିଛି ଗୋଟେ ବଡ଼ କଥା ନୁହେଁ।
ତାହେଲେ କୁହ।
ତମେ ଗୋଟାଏ ରାତି ପାଇଁ ମୋର ହେଇଯାଅ।
ଆରେ ଏଇ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ ମୁଁ ପରା ତମ ଭାଉଜ, ମା ପରି। ଆରେ କେମିତି ଏତେ ବଡ଼ କଥା କହିପାରିଲ? ହଁ, ଆରେ ତମ ଟିକେ ହେଲେ ବି ଲାଜ ଲାଗୁନି?
ଏଇଠି ଅନାନି, ଆରେ ଲାଜ ମତେ କାହିଁ ଲାଗିବ? ତୁ ଯେତେବେଳେ ଯାଇ ଗୋଟେ ପରପୁରୁଷ ସାଥିରେ ଯାଇକି ବେଡରେ ତାର ପାର୍ଟନର ହେଇକି ଆସିପାରିଲୁ, ଆଉ ଏଇ କଥା ପାଇଁ ମତେ କାହିଁ ଲାଜ ଲାଗିବ କହିଲୁ? କାହିଁ ଲାଜ ଲାଗିବ? ଜମାରୁ ଲାଜ ଲାଗିବ।
ଦେଖ ମେଘ, ମୁଁ ତମକୁ ହାତ ଯୋଡୁଛି, ତମ ହାତ ଧରୁଛି, ଏ କଥା ତମେ କାହାକୁ କୁହନି, କାହାକୁ କୁହନି।
ହ୍ୟାଲୋ ଭାଉଜ, ତୋ ହାତଟା କେତେ ନରମ।
ମେଘ, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ଆରେ ମୋ ହାତ ଛାଡ଼,
ଯଦି ଏତେ କଷ୍ଟରେ ଧରିଲି ପୁଣି ଛାଡ଼ିବି?
ମୋ ହାତ ଛାଡ଼ କହୁଛି, କହୁଥିଲି ପରା, ହାତ ଛାଡ଼। ଆରେ ହାତ ଛାଡ଼।
ଏ ମେଘା ମୁଣ୍ଡକୁ ଥରେ ପିତ୍ତ ଚଢିଗଲେ ସିଏ ତା ବାପାର ନୁହଁ କି ତା ମାର ନୁହଁ। ଆଉ ଦେଖ ତୋ ଇଜ୍ଜତଟାକୁ ଶାଲି ମୁଁ କେମିତି ପଦାରେ ପକଉଛି। ଆମେ ତୁ ଦେଖ, ଦେଖ, ଦେଖ। ଏ ବୋଉ, ବୋଉ, ମେଘା।
କଣ ହେଇଛି? କଣ ହେଇଛି ବେଟା? ଏମିତି ତମେ ପାଟିତୁଣ୍ଡ କରୁଛ କଣ କି? କାହିଁକି ଏତେ ଚିଲେଇକି ଡାକୁଥିଲୁ କହିଲୁ?
କଣ ହେଇଛି?
କଣ ହେଇଛି?
ଘରେ ନିଆଁ ଲାଗି ସାରିଲାଣି, ତୁ ପଚାରୁଛୁ କଣ ହେଇଛି?
ନିଆଁ କୋଉଠି?
ପଚାରୁନୁ ଆଉ ପଚାରୁନୁ, ସେ କାଲି ରାତିରେ କୋଉଠି ଥିଲା ପଚାରୁନୁ।
ପାଳ କଦାରେ?
ପଚାର, କୋଉଠି ଥିଲା କାକୁ?
କଣ ପଚାରିଲି ତାକୁ? କୋଉଠି ଥିଲା କାଲି ରାତିରେ? ସେ କୋଉଠି ଥିଲା?
ଘରେ ନଥିଲା।
ଘରେ ନଥିଲା?
ପଚାରୁ ତାକୁ।
ତାହେଲେ ସେ କୋଉଠି ଥିଲା?
ଆରେ ସେ ଥିଲା ଯାଇକି ଇନ୍ଦ୍ରଜିତର ବେଡରେ।
ନାଇଁ, କାଲି ରାତିରେ ଇଏ
ଘରେ ନଥିଲା। ଆଉ ଇନ୍ଦ୍ରଜିତର ବେଡରେ କି ରାତି କଟାଇ ଏ ମହାରାଣୀ ଏବେ ଏବେ ଫେରୁଛନ୍ତି ଘରକୁ।
ଭଗବାନ!
ଏ ବୋଉଲୋ, ବୋଉଲୋ, ଏ ବୋଉ, ତୋ ମୁଣ୍ଡ ହାତିକି ତାକୁ ଶୁଣୁନୁ ମୋ କଥାଟା, ମୋ କଥା ଶୁଣ।
ହଁ, ମୁଣ୍ଡ ଭିତରଟା କଣ ହେଇଯାଉଛି। ହଁ,
ଏଇ କଥାଟା ମୁଁ କହିବାରୁ ମୁଁ ତୁ ଦେଖ ବାରିଲେ ମୋ ଗାଲରେ ବାଜୁଲା ଆଙ୍ଗୁଠି କିନ୍ତୁ ବସି ଦେଖ, ତୁ ଦେଖ, ଦେଖ, ଦେଖୁଛୁ ତୁ
କଣ ହବ? ହଁ, ମୋ ଗାଲରେ ପାଞ୍ଚ ଆଙ୍ଗୁଳି ବସିଯାଏ। ହଁ। ଆରେ ପୋଡ଼ା ମୁହିଁ ଅଲକ୍ଷଣୀ ଚଟେଇ ବଗପକି ଝୁପି ଗାଲୁଆ, ଏ ଅଲକ୍ଷଣୀ ବାଣ ପୁରୀ ଛତ୍ର ଖାଇ ପତ୍ର ଗୋଟେ ଗୋବର ଗୋଟେ ଝିଅ। ମୋ ପୁଅ ମେଘା, ମୋ ମେଘା ଯାହା କହୁଛି ସେ ସବୁ ସତ କଥା ତ? ଆଲୋ ପୋଡ଼ା ମୁହିଁ, କାଲି ରାତିରେ କୋଉଠି ଥିଲୁ କହିଦେ, ସତ କହିଦେ।
ନାଇଁ ବୋଉ, ନାଇଁ, ମାନେ ମୁଁ
ହେ ପୋଡ଼ା ମୁହିଁ, ମାନେ ମୁଁ ହରଣ ଗୁଣନ ମିଶଣ ଫେଡ଼ନ, ମତେ ଏରା କିଛି ବୁଝାର, ମୁଁ କିଛି ବୁଝିବିନି। ସତ କହିଦେ, ମୋ ପୁଅ ମେଘା ତତେ ଯାହା ପଚାରୁଛି ସେଇ କଥାଟା ସତ ନା ମିଛ କହିଦେ। ତା ନହେଲେ ପୋଡ଼ା ମୁହିଁ ତତେ ତଣ୍ଟି ଛିଡା ହେଇ ମାରୁ ମାରୁ ମାରିଦେବି। ସତ କହ, ସତ କହ କହୁଛି ପୋଡ଼ା ମୁହିଁ, ନହେଲେ ତଣ୍ଟି ଚିପି ମାରିଦେବି। ଆଲୋ କହ, କହ କହୁଛି ପୋଡ଼ା ମୁହିଁ।
ହଁ ବୋଉ, ମେଘା ଯାହା କହୁଛନ୍ତି ସବୁ ସତ।
ହଲେ ଗାଁ ମାଇପା ଶୁଣୁଛ ନା ନାଇଁ ବା କାନରେ ନିଣ୍ଡା ମାରୁଛ ବା? ହଲେ ପୋଡ଼ା ମୁହିଁ ଅଲକ୍ଷଣୀ, ତତେ ବିଷ ଜହର ଟିକେ ମିଳିଲାନି କି କୂଅ କି ପୋଖରୀ ଟିକେ ଯାଇ ଡେଇଁ ପାରିଲୁନି? ଏ ପାଖରେ ନଦୀ କି କେନାଲ ଥିବ ଲୋ, ଆଲୋ ସେଇଠି ଡେଇଁ ପାରିଲୁନି ଏ ଘରକୁ ଆସିବା ପୂର୍ବରୁ? ପୋଡ଼ା ମୁହିଁ, କହିଲା ଭଳିଆ ଏ ମୋ ସାଗରଟା ଏତେ ସରଳିଆ, ଏତେ ଏତେ କୋମଳମତି ପିଲାଟା ମୋର, ତା ବିଶ୍ୱାସରେ ତୁ ବିଷ ଦେଲୁ କେମିତି? ଏ ପୋଡ଼ା ମୁହିଁ, ବାହାର ମୋ ଘରୁ, ପୋଡ଼ା ମୁହିଁ ବାହାରେ। ମତେ ଟିକେ ବୁଝିବାକୁ ଚେଷ୍ଟା କର। ବାରେ କଣ ବୋଲି ଭାବିଛି କି ଲୁହା କଣ ହେଲା? କଣ ବିଲେଇ ଚକ୍ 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 ହଉଛି।
ମନ୍ଦାକିନୀ,
କଣ ହେଲା? ନା ନା, କଣ ହେଲା?
ତମେ ସାନୁକାକୁ କାହିଁକି ମାରୁଛ?
କାହିଁକି ମାରୁଛି?
ତାକୁ କାହିଁକି ଘରୁ ବିଦା କରିଦଉଛ?
କାହିଁକି ବିଦା କରୁଛି?
କଣ କରିଛି ସେ?
କଣ କରିଛି ସେ ଜାଣିଛ? କଣ କରିଛି? ଏଇଠି ଏଇଟା ଏ ଘର ବୋହୂ ନୁହଁ, ଏଇଟା ହଉଛି ଗୋଟେ କଳଙ୍କିନୀ ବେଶ୍ୟା। ବେଶ୍ୟା। ରୁହ ବା, କାହିଁକି ଚୁପଚାପରେ ଏମିତି ମନ୍ଦାକିନି ମନ୍ଦାକିନି କୁମ୍ଭୀର ଭଳିଆ ରଡ଼ି ଛାଡୁଛ? କିଛି ଜାଣିଛ? ହଇଓ, ସେ ବାସର ରାତିରେ ଗୋଟେ ସ୍ତ୍ରୀ ତା ସ୍ୱାମୀକି ଛାଡ଼ି ଯଦି ପରପୁରୁଷ ସହିତ ରାତି ବିତାଏ, ତାକୁ କଳଙ୍କିନୀ ବେଶ୍ୟା କୁହାଯିବ ତ ଆଉ କଣ ବୋଲି କୁହାଯିବ?
ମନ୍ଦାକିନୀ,
ଏଇଠି ଶୁଣ ବା, ଏଇ କଥାଟା ସତ କି ମିଛ ତମେ ନିଜେ ନିଜେ ଏଇ ପୋଡ଼ା ମୁହିଁ ଅଲକ୍ଷଣୀ କଳଙ୍କିନୀ ବେଶ୍ୟାକୁ ପଚାରି ବୁଝ। ସେ ସତ କଥା କହିବ କି ମିଛ କଥା କହିବ ଶୁଣିବ। ପଚାର, ପଚାରୁନ ତାକୁ।
ଏ ମା, ଆରେ ଏମାନେ ଯାହା କହୁଛନ୍ତି କଣ ସତ? ଏ ମା,
ମତେ କିଛି ପଚାରନ୍ତୁନି ବାବା, ମୁଁ କିଛି କହିପାରିବିନି।
ଏ ମନ୍ଦାକିନୀ, ମୁଁ ଜାଣିଛି ସେ କଣ। ଆରେ ଯିଏ ଆମ ସାଗରକୁ ଭଲ ପାଇ ତା ଘର ଏରୁଣ୍ଡି ବନ୍ଧ ଡେଇଁ ତା ବାପ ମା ଭାଇ ବନ୍ଧୁବ ସମସ୍ତଙ୍କୁ ପର କରି ଆମ ଘରକୁ ଚାଲି ଆସିଲା, ତମେ ତାକୁ ଅବିଶ୍ୱାସୀ କରୁଛ? ଆରେ ତମକୁ ଧର୍ମ ସହିବନି ରେ, ତମକୁ ଧର୍ମ ସହିବନି।
ଏ ଧର୍ମ ସାହୁ,
ଏ ମା, ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ?
ପଚାରୁନ।
ଏମାନଙ୍କୁ ସମସ୍ତିକି କହିଦେ।
କହୁଛେ।
ତୁ କାଲି ରାତିରେ ଆମରି ଏଇ ଘରେ ଥିଲୁ। କହିଦେ ରେ ମା, କହିଦେ।
ତମ ପ୍ରଶ୍ନର ଉତ୍ତର ସେ ଦେଇପାରିବନି ବାପା।
ଏ ମା, ତୁ କହିଦେ ରେ ମା, ତା ନହେଲେ।
ଆରେ ମୌନ ମୁଇଁ କହୁନୁ।
କହିଦେ, ଏମାନେ ଯାହା କହୁଛନ୍ତି ସବୁ ମିଛ। କହିଦେ ରେ ମା।
ସତୀ ତ ଶ୍ୱଶୁର ଆଗରେ କହିଦେବା।
ନାଇଁ ବାପା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କହିବୁ କେମିତି?
ଆପଣ ମତେ କିଛି ପଚାରନ୍ତୁନି, କିଛି ପଚାରନ୍ତୁନି।
ଗୁଲି ଗୁଲି ପାଣି ପିଇଛୁ କହିବୁ କାହିଁକି ବା?
ଏ ମା, ତୁ କହିଦେ। ଏ ମା, ତୁ କହିଦେ ମା, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। କହ ମା, ତତେ ଏଇ ବୁଢା ବାପର ରାଣ।
ହଁ ବାପା, ଏମାନେ ଯାହା କହୁଛନ୍ତି ସବୁ ସତ।
ହେଲା ତ, ସମ୍ଭାଳ ସମ୍ଭାଳ ସମ୍ଭାଳ, ସତୀ ବହୁତ ନେଇ ବିଷାଣ ଭିତରେ ବସେଇଦେ, ମାଣ ବସେଇଦେ। ଆରେ ମୁଣ୍ଡେଇକି ଗାଁ ସାରା ବୁଲୁ, କିଛି ଅସୁବିଧା ନାହିଁ।
ବାପା,
ଡାକିନୁ ତୁ ମତେ ବାପା ବୋଲି, ଡାକିନା। ଆରେ ଯାହାକୁ ମୁଁ ଏତେ ବିଶ୍ୱାସ କରିଥିଲି, ସେ ଆଜି ମୋ ବିଶ୍ୱାସରେ ବିଷ ଦେଇଦେଲା।
ନାଇଁ ବାପା, ନାଇଁ। ବାପା, ଥରଟିଏ ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ କୋଉ ପରିସ୍ଥିତିରେ ପଡ଼ି ମୁଁ ଆଜି ଏତେ ବଡ଼ ନିଷ୍ପତ୍ତି ନେଇଗଲି, ଆପଣ ସେ କଥା ବୁଝିପାରିବେନି ବାପା। ହେଲେ ବାପା, ଆଜି ଗୋଟେ ବାପାର ମୁଁ ଝିଅ ହେଇପାରିଲିନି କି ଗୋଟେ ଭଲ ସ୍ୱାମୀର ଗୋଟେ ଭଲ ସ୍ତ୍ରୀ ହେଇପାରିଲିନି, ଶାଶୁ ଶ୍ୱଶୁରଙ୍କର ଗୋଟେ ଭଲ ବୋହୂ ହେଇପାରିଲିନି।
କିଛି କହିବା ଦରକାର ନାହିଁ ତ, କିଛି ବୁଝେଇବା ଦରକାର ନାହିଁ। ମୋ ନିରୀହ ସାଗରଟା ଜୀବନରେ ତୁ ଏମିତି ବିଷ ଭରିଦେଲୁ। ଯା, ମୋ ଘରୁ ବାହାରି ଯା, ବାହାରି ଯା କହୁଛି।
ଠିକ ଅଛି ବାପା, ମୁଁ ଯଦି ଏ ଘର ଛାଡ଼ି ଚାଲିଗଲେ ଏ ଘରୁ ସମସ୍ତେ ଶାନ୍ତିରେ ରହିବେ, ତାହେଲେ ମୁଁ ଚାଲିଯିବି ବାପା, ମୁଁ ଚାଲିଯିବି। ହେଲେ ଯିବା ପୂର୍ବରୁ ଥରଟିଏ ମୋ ସାଗର ସହିତ ମତେ ଦେଖା କରିବାକୁ ସୁଯୋଗ ଦିଅନ୍ତୁ ବାପା।
ନା, ତୁ ମୋ ସାଗର ସହିତ କେବେ ବି ଦେଖା ହେଇପାରିବୁନି। ସେ କଳଙ୍କିନୀ ମୁହଁ ନେଇ ତୁ ମୋ ସାଗରକୁ କେବେ ବି ଦେଖା ହେଇପାରିବୁନି। ବାହାରି ଯା, ବାହାରି ଯା ମୋ ଘରୁ।
ବାପା, ଆପଣ ଥରଟିଏ ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ ବାପା। ମୁଁ ଚାଲିଯିବି ବାପା, ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ଥରଟିଏ ମୋ ସାଗର ସହିତ ମତେ ଦେଖିବାକୁ ସୁଯୋଗ ଦିଅନ୍ତୁ ବାପା।
ନାହିଁ।
ମନା କରନ୍ତୁନି ବାପା, ମନା କରନ୍ତୁନି। ମୁଁ ଆପଣଙ୍କ ପାଖରେ କାନି ପାତି ଭିକ ମାଗୁଛି।
ଆପଣ ଜାଣିବେ କୋଉ ପରିସ୍ଥିତି ଆଜି ମତେ ବାଧ୍ୟ କଲା କଳଙ୍କିନୀ ହେବା ପାଇଁ। ବାପା, ମୁଁ ଯାଉଛି ବାବା, ମୁଁ ଯାଉଛି। ହେଲେ ଆପଣ ଠିକ ସମୟରେ ଖାଇବେ, ନିଜ ଦେହ ମାର ଯତ୍ନ ନେବେ ବାବା। ମୁଁ ଯାଉଛି ବାବା, ବହୁତ ଦୂରକୁ ଯାଉଛି।
କିଛି ପାପ